ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ଆସୀନଂ ମଙ୍ଗଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁଦ୍ୟୋତଜଟାସମୂହବିଲସତ୍ସୌମ୍ୟାନନାମ୍ଭୋରୁହं ଜାନ୍ୱେରର୍ପିତଯୋଗପଟ୍ଟିमुଭयोର୍ବାହୁ ଦୃଢ଼ାବାୟତौ ହସ୍ତାଭ୍ୟାଂ ଧୃତଶଙ୍ଖଚକ୍ରମନିଶं ଶ୍ରୀଲକ୍ଷ୍ମୀନାରାୟଣଂ ଭଜେ। ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ସନ୍ତି ତତ୍ର ଯତ୍ରାଚ୍ୟୁତୋଦାରକଥା ପ୍ରସଙ୍ଗଃ। ଗରୁଡ଼ ପୁରାଣ ତୃତୀୟ ଅଧ୍ୟାୟ। ପିଣ୍ଡାଧିକାର ନିର୍ଣ୍ଣୟ। ଶ୍ରୀ ଗରୁଡ଼ବାଚ। କରଯୋଡ଼ିନ ଗରୁଡ଼ କହେ ଧୀର ବାଣୀ, ଯାହା ପଚାରଇ କୁହ ଆହେ ଚକ୍ରପାଣି। କେଉଁ ପରି ପିଣ୍ଡ ଦେଲେ ପାନ୍ତି ପିତୃଲୋକ, କେଉଁ ପିଣ୍ଡ ଦାନ ଗୋଟି ହୁଏ ନିରର୍ଥକ। କେଉଁମାନେ ପିଣ୍ଡ ଦେବା ପାଇଁ କି ଭାଜନ, କେବା ପିଣ୍ଡେ ଅଧିକାରୀ ନ ହୁଅନ୍ତି ପୁଣ। କେଉଁ ପିଣ୍ଡେ ପିତୃଗଣ ହୁଅନ୍ତି ଅତୃପ୍ତ, ସଂକ୍ଷେପେ ବୁଝାଇ ମୋତେ କହିବ ବୃତ୍ତାନ୍ତ। ଆପଣଙ୍କ ଠାରୁ ଶୁଣି ହୃଦୟ ସଂଶୟ, ସମୂଳେ ମୋହର ନାଥ ହୋଇବଟି କ୍ଷୟ। ଏହିପରି କହି କରି ଚରଣେ ବିନତି, ମୌନ ହୋଇଲେ ଯହୁଁ କହନ୍ତି ଶ୍ରୀପତି। ଶ୍ରୀ ଭଗବାନ ଉବାଚ। ଶୁଣ ହେ ଗରୁଡ଼, ତୁମ୍ଭେ ପଚାରିଲ ଯାହା, ପ୍ରଚ୍ଛନ୍ନ ଭାବରେ ମୁହିଁ କହୁଅଛି ତାହା। ବ୍ରହ୍ମା ଭିଆଣ କରିଛି ପିଣ୍ଡର ବ୍ୟବସ୍ଥା, ଶାସ୍ତ୍ର ପୁରାଣରେ ବର୍ଣ୍ଣି ଅଛନ୍ତି ସେହି କଥା। ପୁତ୍ରମାନେ ପିଣ୍ଡ ଦାନ ଜଗତେ କରନ୍ତି, ସେହି ପିଣ୍ଡ ପିତୃଲୋକ ପାନ୍ତି ବା ନ ପାନ୍ତି। ଦାନ ଧ୍ୟାନ ଶ୍ରାଦ୍ଧ ଜଳାଞ୍ଜଳି ଆଦି କରି, ପୁତ୍ରମାନେ ଅନ୍ୟ କ୍ରିୟା କରନ୍ତି ବିଚାରି। ବେଦ ମନ୍ତ୍ର ଉଚ୍ଚାରଣ କରନ୍ତି ବ୍ରାହ୍ମଣ, ମନ୍ତ୍ର ବଳେ ପିତୃଲୋକେ କରନ୍ତି ଗ୍ରହଣ। କିନ୍ତୁ ତାର ପାପ ତାପ ଏ ଦତ୍ତ ପଦାର୍ଥ, ଗର୍ଭେ ପଡ଼ିବା ମାତ୍ରକେ ହୁଏ ଭସ୍ମୀଭୂତ। ଏଣୁ ସେହି ପିଣ୍ଡାଦିରେ ସନ୍ତୋଷ ନ ହୁଏ, ଯେତେବେଳେ ପାପେ ତାହା ଭସ୍ମୀଭୂତ ହୁଏ। ଯେତେ ପଦାର୍ଥରେ ତାର ପ୍ରାୟଶ୍ଚିତ କଲେ, କଦାପି ପାପରୁ ମୁକ୍ତ ନ ହୁଏ ସେ ତିଳେ। ଯମଦଣ୍ଡ ଭୋଗ ବିନା ତାହାର ପାତକ, କ୍ଷୟ ନ ହୁଏ କଦାପି କଣିକା ମାତ୍ରକ। କିନ୍ତୁ ଯେଉଁ ଜନ୍ମ ଜନ୍ମି ମାନବ ଦେହରେ, ମାୟା ମୋହ ଯେହୁ ଉପେକ୍ଷଇଟି ବିଦୂରେ। ବିଷ୍ଣୁପାଦ ପଦ୍ମେ ମତି ରହିଥାଏ ନୀତି, ନିତ୍ୟ କୃତ୍ୟମାନ କରୁଥାଏ ଯଥା ପ୍ରୀତି। ସେହି ଲୋକ କାଳ ବଳେ ଲଭିଲେ ମରଣ, ଯମଦଣ୍ଡକୁ ନ ଦେଖେ ନେତ୍ର ପାନ୍ତେ ପୁଣ। ଉର୍ଦ୍ଧ୍ୱଗତିକୁ ଲଭଇ ଆତ୍ମା ଯେ ତାହାର, ବୈକୁଣ୍ଠାଦି ସୁଖ ଭୋଗ କରେ ନିରନ୍ତର। ମର୍ତ୍ତ୍ୟେ ଜନ୍ମ ହୋଇ ଯେହୁ ପାତକ କରଇ, ମୃତ୍ୟୁ ପରେ ନର୍କ ଦୁଃଖ ସେଇଟି ଲଭଇ। ନାନାଦି ଦୁଃଖ ଯନ୍ତ୍ରଣା ପାଏ ସେହି ପୁରେ, କ୍ଷୁଧା ତୃଷାରେ ଭ୍ରମଇ ଦିବା ରଜନୀରେ। ତିଳେ ହେଲେ କାହିଁ ଶାନ୍ତି ନ ଲଭଇ ସେହି, ଅବିରତ ଦଣ୍ଡ ଭୋଗେ ବ୍ୟାକୁଳିତ ହୋଇ। କିନ୍ତୁ ପୁତ୍ର ପୌତ୍ର ଯଦି ବଂଶରେ ଥାନ୍ତି, ଉତ୍ତମ ବ୍ରାହ୍ମଣ ଡାକି ପିଣ୍ଡଦାନ ଦିଅନ୍ତି। ଅଭିମାନ ଶୂନ୍ୟେ ବିଷ୍ଣୁ ପରାୟଣ ହୋଇ, ପିତୃଲୋକ ଉଦ୍ଦେଶ୍ୟରେ ପିଣ୍ଡଦାନ ଦେଇ। ପିତୃମୃତାହ ତିଥିରେ ଯତ୍ନେ ପିଣ୍ଡଦାନ, ଶ୍ରଦ୍ଧା ସହକାରେ କରେ ବ୍ରାହ୍ମଣେ ଅର୍ପଣ। ସେହି ପିଣ୍ଡଦାନ ପ୍ରେତ ଲୋକେ ଜୀବ ପାଏ, ତା ପ୍ରଭାବେ ନର ଦେହ ବହି ଜନ୍ମ ହୁଏ। ସ୍ମରଣ କରଇ ପ୍ରେତପୁରୀ କଥା ମାନ, ଧର୍ମରେ ଚଳଇ ସେଉ ତେଣୁ ପାପ ବରଜିଣ। ସମୟରେ ଧର୍ମ ବଳ ମୁକତି ଲଭଇ, ବୈକୁଣ୍ଠେ ବୈକୁଣ୍ଠ ପାଦ ପଦ୍ମେ ଲୀନ ହୋଇ। କିନ୍ତୁ ଯଦି ପ୍ରେତପୁରେ ଥାଇ ପାପୀ ଜନ, ପୁତ୍ରାଦିଙ୍କ ଦତ୍ତ ନ ପାଟି ପିଣ୍ଡଦାନ, କ୍ରମେ ଅଧୋଗତି ସାର ହୁଅଇଟି ଜାଣ। ଏଣୁ ପିଣ୍ଡଦାନ ବିଧି ବ୍ରହ୍ମାଙ୍କ ବିଆଣ। ଯାହାର ବଂଶ ମଧ୍ୟରେ ଶ୍ରାଦ୍ଧାଦି ନ ହୁଏ, କଳ୍ପେ ପରିଯନ୍ତେ ନରକେ ସେହି ପଡ଼ିଥାଏ। ହିଂସ୍ରଜନ୍ତୁ ପୂର୍ଣ୍ଣ ବନ ଗହନ ମଧ୍ୟରେ, କ୍ଷୁଧା ତୃଷାରେ ଭ୍ରମଣ କରେ ନିରନ୍ତରେ। ପାପ କର୍ମ ମାନ କ୍ଷୟ ନ ହୁଏ ତାହାର, କୋଟି କଳ୍ପ ଯାଏ ଭୋଗ କରେ ସେହି ନର। ସେହି ହେତୁ ନର ଦେହ ପାଇ ମର୍ତ୍ତ୍ୟପୁରେ, ଧର୍ମପତ୍ନୀ ସହ ଭର୍ତ୍ତି ସଂସାର ବେଭାରେ। ଧର୍ମେ ମତି ରଖି ବିଷ୍ଣୁ ଭକ୍ତ ଚିତ୍ତ ହୋଇ, ସନ୍ତାନ ଜନ୍ମାଇବ ଯେ ବଂଶ ରକ୍ଷା ପାଇଁ। ଅନ୍ୟତା କାମୁକ ପଣେ ପତ୍ନୀ ଅଙ୍ଗ ସଙ୍ଗ, ନିରନ୍ତର କରିଲେଟି ଯମଦଣ୍ଡ ଭୋଗ। ସେହି ପୁତ୍ର ହରିଭକ୍ତି ପରାୟଣ ହୋଇ, ଶ୍ରଦ୍ଧା ସହକାରେ ଯେବେ ପିଣ୍ଡଦାନ ଦେଇ, ସେ ପିଣ୍ଡ ପ୍ରଭାବେ ପିତୃଗଣ ତୋଷ ହନ୍ତି, ପାପ ନାଶି ଉର୍ଦ୍ଧ୍ୱଗତି ନିଶ୍ଚୟ ଲଭନ୍ତି। ନିଜ ପତ୍ନୀ ଯଦି ଅନ୍ୟ ପୁରୁଷ ବୀର୍ଯ୍ୟରେ ସନ୍ତାନ ଜନ୍ମାଇ ଦିଏ ନିଜର ବଂଶରେ, ସେ ପୁତ୍ର ଯଦ୍ୟପି ପିଣ୍ଡ ଦାନକୁ ଦିଅଇ, ପିତୃଲୋକ ସେହି ପିଣ୍ଡ କଦାପି ନ ପାଇ। ବର୍ଣ୍ଣଶଙ୍କର ଯଦ୍ୟପି ବଂଶରେ ଜନ୍ମନ୍ତି, ତାଙ୍କ ପିଣ୍ଡ ବୃଥା ହୁଏ ପିତୃ ଯେ ନ ପାନ୍ତି। ସେହି ପିଣ୍ଡ ପ୍ରଭାବରେ ବଢ଼ଇ ପାତକ, ଦିନୁ ଦିନ ଅଧଗତି ଲଭେ ପିତୃଲୋକ। ବେଦର ବିଧାନ ମାନ କହିଲି ମୁଁ ତୋତେ, ଜାଣିବା ପାଇଁ କି ଯାହା ପଚାରିଲୁ ମୋତେ। ତେଣୁ କରି ସାଧୁଜନେ ଧର୍ମେ ଦେଇ ମତି, ସନ୍ତାନ ଜନ୍ମାଇ ବଂଶ ଅକ୍ଷୁଣ୍ଣ ରଖନ୍ତି। ପିଣ୍ଡଦାନ ପାଇଁ ଦଣ୍ଡୁ ମୁକତି ହୁଅନ୍ତି, ଉର୍ଦ୍ଧ୍ୱଗତି ଲାଭ ପୁଣି କାଳେ ସେ କରନ୍ତି। ଶୁଣି ଏ ବଚନ ମାନ ହରିଙ୍କ ମୁଖରୁ, ଗରୁଡ଼ ସନ୍ତୋଷ ହେଲେ ତାହାଙ୍କ କୃପାରୁ। ବାରମ୍ବାର ନମସ୍କାର କରିଲେ ଶ୍ରୀପଦେ, ସ୍ତୁତି ବାକ୍ୟ ଉଚ୍ଚାରନ୍ତି ପ୍ରେମ ଗଦ ଗଦେ। ଶ୍ରୀନାରାୟଣ ଚରଣ ସରୋଜେ ମୋ ଆସ, ଗୀତ ବଧେ ବିରଚିଲା ଆର୍ତ୍ତତ୍ରାଣ ଦାସ। ସାଧୁଜନ ମାନେ ମୋର ଦୋଷ ନ ଧରିବ, ଦୋଷ ଥିଲେ ନିଜ ଗୁଣେ କ୍ଷମା ଯେ କରିବ। ବାଳକ ବଚନେ ଯେନେ ଗୁରୁଜନ ମାନେ ଦୋଷ ନ ଧରି କ୍ଷମନ୍ତି ସ୍ନେହାଶକ୍ତି ଗୁଣେ, ସେହିପରି ମୋର ଦୋଷ କ୍ଷମିବ ଆପଣ। ବିନତି କରି ମାଗଇ ଆର୍ତ୍ତତ୍ରାଣ ଦୀନ। ଇତି ଶ୍ରୀ ଗରୁଡ଼ ପୁରାଣେ ଶ୍ରୀ ବିଷ୍ଣୁ ଗରୁଡ଼ ସମ୍ବାଦେ ପିଣ୍ଡଦାନାଧିକାର କରଣ ନାମ ତୃତୀୟୋऽଧ୍ୟାୟଃ। ଅଥ ଚତୁର୍ଥୋऽଧ୍ୟାୟ। କର୍ମ ଅନୁସାରେ ଯାତନା ଭୋଗ। ଶ୍ରୀ ଗରୁଡ଼ ଉବାଚ। ପାପୀ ଲୋକ ବହୁ ଦୁଃଖ ଯମପୁର ମାର୍ଗେ, ଦୂତମାନଙ୍କର ଦ୍ୱାରା ଯମପୁର ଭୋଗେ। ଯମଙ୍କ ଛାମୁରେ ଯାଇ ପ୍ରବେଶ ହୁଅଇ, ଦଣ୍ଡ ଦେବା ପାଇଁ ଯମ ଆଦେଶ ଦିଅଇ। କେଉଁ ପାପେ କେଉଁ ଦଣ୍ଡ ଭୋଗନ୍ତି ପ୍ରାଣୀଏ, ବୁଝାଇ କହିବ ଦାସେ ଦାସେ ଦୟା ଯଦି ଥାଏ। କେଉଁ କାମିନୀ ମାନେଟି ସ୍ୱାମୀଙ୍କୁ ଛାଡ଼ିଣ, ଯାର ପୁରୁଷ ସଙ୍ଗମ କରନ୍ତି ହୁଡ଼ିଣ, ସେମାନଙ୍କ ପାଇଁ କେଉଁ ଦଣ୍ଡ ତହିଁ ଅଛି? ସଂକ୍ଷେପେ କହନ୍ତୁ ଦେବ ଦୟା ଯେବେ ଅଛି। ଏହିପରି କହିଣ ଯେ ବୀର ବୈନତେୟ, ନାରାୟଣଙ୍କ ଚରଣେ ଲଗାଇଲା ନୟ। ତାହାର ଭକତି ଦେଖି କମଳାର ବର, ମଧୁର ଭାବେ କହନ୍ତି ପୁରାଣର ଗୀର। ଶ୍ରୀ ବିଷ୍ଣୁବାଚ। ଯାହା ଯାହା ପଚାରିଲ ବୀର ବୈନତେୟ, ସେସବୁ କହୁଛି ଶୁଣ ମନ କରିଥୟ। ନର୍କକୁଣ୍ଡମାନଙ୍କର କଥା ଯେ ଅଦ୍ଭୁତ, ଶୁଣିଲେ ଚିତ୍ତ ହୁଅଇ ଶୋକେ ଦ୍ରବୀଭୂତ। 400 ଯୋଜନ ବିଚାର ନାମ ନର୍ମସ୍ଥାନ, ନାନାଦି ପ୍ରକାର ନର୍କ ତହିଁ ବିଦ୍ୟମାନ। ବହୁ ପ୍ରକାରେ ଅଛଇ ଗୃହମାନ ତହିଁ, ଦେଖିଲେ ଦୂରକୁ ତାହା ସୁନ୍ଦର ଦିଶଇ। ସେ ଗୃହମାନଙ୍କେ ପୂର୍ଣ୍ଣ ଦଣ୍ଡ ବିଧିମାନ, ପାପିଏ କରନ୍ତି ତହିଁ ଉଚ୍ଚରେ କ୍ରନ୍ଦନ। ତହିଁ ମଧ୍ୟରେ ସୁନ୍ଦର ପୁର ଏକ ଅଛି, ଧର୍ମରାଜ ଯମ ତହିଁ ବିରାଜ କରିଛି। ପାପୀ ଲୋକ ମଲେ ଦୂତେ ବାନ୍ଧି ନେଇ ଯାନ୍ତି, ସେ ପୁରେ ପ୍ରବେଶ କଲେ ପାପୀ ଯେ କାନ୍ଦନ୍ତି। ପାପୀର କ୍ରନ୍ଦନ ଶୁଣି ପୁରବାସୀ ଜନ, ପ୍ରବେଶ ହୁଅନ୍ତି ତାର ପାଶେ ତତକ୍ଷଣ। ସେ ପୁର ଦ୍ୱାରରେ ଦ୍ୱାରୀ ଅଟେ ଧର୍ମଧ୍ୱଜ, ପାଞ୍ଜିକାର ଚିତ୍ରଗୁପ୍ତ ବଡ଼ ତାପହିଜ। ଚିତ୍ରଗୁପ୍ତ ପାଞ୍ଜି ଦେଖି ଜନ୍ତୁପତି ପାଶ, ପାପୀଙ୍କୁ ନେଇ ନ ବେଗେ କରାଇ ପ୍ରବେଶ। ଯମ ନିକଟରେ ନେଇ ପ୍ରବେଶ କରାନ୍ତେ, ଚିତ୍ରଗୁପ୍ତଙ୍କୁ ପଚାରେ କୁହ ପାପ କେତେ। ଯଦ୍ୟପି ଜାଣଇ ସର୍ବ ଦେବ ଜନ୍ତୁପତି, ତଥାପି ପଚାରି ବୁଝେ ମନ୍ତ୍ରୀ ଠାରୁ ନୀତି। କର ଯୋଡ଼ିଣ ଯେ ଚିତ୍ରଗୁପ୍ତ ତହିଁ କହେ, ଶୁଣିମା ଭୋ ଜନ୍ତୁନାଥ ୟା ପାପ ଗାଥାଏ। ନାସ୍ତିକ ନିନ୍ଦୁକ ପ୍ରାଣୀ ଅଟଇଟି ଏହି, ଦେବତା ବ୍ରାହ୍ମଣ ଗୁରୁଜନଙ୍କର ଦ୍ରୋହୀ। ମହାପାପୀ ଅଟେ ହେଉ ନିନ୍ଦେ ଶାସ୍ତ୍ରବାଣୀ, କି କହି କି ଅବା କହିବି ପାପ ଏହାର ମୁଁ ପୁଣି। ମହାକୃପଣ ଅଟଇ ନ ଦିଅଇ ଦାନ, ନିଜେ ନ ଭୁଞ୍ଜଇ କେବେ ସ୍ୱାଦୁ ଦ୍ରବ୍ୟମାନ। ନ ଖାଇ ନ ଦେଇ ଧନ କରଇ ସଞ୍ଚୟ, ନିରନ୍ତର କାମ କ୍ରୋଧ ଲୋଭ ଆଉ ମୋହ। ଏ ସର୍ବ ଅଟଇ ଜାଣ ଏହାର ସ୍ୱଭାବ, ଏ ପାପୀର ପାପ ଦେବ ଅଟଇଟି ଧ୍ରୁବ। ଏହା ଶୁଣି ଜନ୍ତୁରାଜ ଜିଜ୍ଞାସ କରଇ, କ୍ରୋଧ ଭରେ ରକ୍ତଚକ୍ଷୁ କରିଣ ଗର୍ଜଇ। ନ ଜାଣୁ ପାମର ଅଛି ଯମପୁର ଏକ, ପାପ କଲେ ଦଣ୍ଡ ଭୋଗ କରନ୍ତିଟି ଲୋକ। ଧନୀମାନେ ରାଜା ପ୍ରଜା ସାହୁ ବା ଖାତକ, ଏପୁରେ ସମାନ ସର୍ବେ ନ ଜାଣୁ କି ମୂର୍ଖ। ଯାହା ଯାହା ଅର୍ଜିଅଛୁ ଭୋଗିବୁ ତୁ ତାହା, ଏଠାରେ ତିଳେ ହିଁ କେହି ନ ହୋଇବେ ସାହା। ଏହିପରି ଗାଳି ଦେଇ ଦେବଜନ୍ତୁପତି, ଦୂତମାନଙ୍କୁ ଚାହିଣ ବଚନ କହନ୍ତି। ଚିତ୍ରଗୁପ୍ତ କହିଲେ ଏହା ପାପମାନ, ଦଣ୍ଡର ଯୋଗ୍ୟ ଅଟଇ ଏହି ପାପୀ ଜନ। ନେଇଯାଇ ନର୍କମାନ ଭୋଗ କରାଇବ, ନାନାଦି ଦଣ୍ଡ ଏହାକୁ ନିର୍ଦ୍ଦୟରେ ଦେବ। ଯମରାଜାଙ୍କର ଆଜ୍ଞା ପାଇ ଦୂତମାନେ ବନ୍ଧନ କରନ୍ତି ତାକୁ ଦୟାହୀନ ମନେ। ଏକ ପାଶରେ ଦୁଇଟି ପାପୀଙ୍କୁ ବାନ୍ଧନ୍ତି, ନରକ କୁଣ୍ଡରେ ଥିବା ଅଗ୍ନିରେ ପକାନ୍ତି। ସେ କୁଣ୍ଡର ନିକଟରେ ଅଛି ଏକ ବୃକ୍ଷ, ଜ୍ୱଳନ୍ତ ଅଗ୍ନି ସଦୃଶ ଦିଶଇ ପ୍ରତ୍ୟକ୍ଷ। ଏକ ଯୋଜନ ତା ଉଚ୍ଚ ଅଟଇ ନିଜ ନିକର, 5 ଯୋଜନ ଅଟଇ ତାହାର ବିସ୍ତାର। ସେହି ବୃକ୍ଷରେ ପାପୀଙ୍କୁ କରି ଅଧମୁଖ, ବନ୍ଧନ କରନ୍ତି ନେଇ କରିଣ ବିମୁଖ। ଭୟ ଦେଖାଇ ପ୍ରହାର କରନ୍ତି ନିର୍ଦ୍ଦୟେ, ନାନାଦି ଭର୍ତ୍ସନା ବାକ୍ୟ କରନ୍ତି ନିର୍ଭୟେ। ବିକଳ ହୋଇଲେ ଟିକେ ଦୟା ନ କରନ୍ତି, ବୃକ୍ଷ ତଳେ ଅଗ୍ନି ଏକ ଜାଳି ନ ଦିଅନ୍ତି। ଅଧମୁଖ ହୋଇଯାଏ ପାପୀ ଯେ ବନ୍ଧନ, ପ୍ରଖର ତାପରେ ଜଳେ ଜଳେ ତଳେ ଜଳେ ହୁତାସନ। ଅଗ୍ନିର ତାପରେ ବହୁ କଷ୍ଟ ସେ ପାଆନ୍ତି, ରକ୍ଷା କର ରକ୍ଷା କର ବୋଲି ରାବ ଦିଅନ୍ତି। କ୍ଷୁଧାରେ ଜଳଇ ପେଟ ତାର ନିରନ୍ତର, ତୃଷାରେ ଶୁଖଇ କଣ୍ଠ ତାଳୁ ଯେ ତାହାର। ସେଥିରେ ଦୂତ କରନ୍ତି ନିର୍ଦ୍ଦୟେ ପ୍ରହାର, ଦେହ ଫାଟି ଶୋଣିତ ଯେ ହୁଅଇ ବାହାର। ବିନୟ କରିଣ ବହୁ କହନ୍ତେ ସେ ବାଣୀ, ଲୁହା ଶାବଳେ ପିଟନ୍ତି ଦୂରେ ପୁଣି ପୁଣି। ସେ ପ୍ରହାର ଖାଇ ଯହୁଁ ଅଜ୍ଞାନ ହୁଅଇ, ଦୂତ ନିବୃତ୍ତ ହୋଇଣ ଉପଦେଶ ଦେଇ। ଆରେ ଆରେ ପାପୀ ତୁହି କୁଳ ଧର୍ମ ଛାଡ଼ି, ନିରନ୍ତର ମନ୍ଦ ବୁଦ୍ଧି ଆଚରିଲୁ ହୁଡ଼ି। କୃପଣ ସ୍ୱଭାବେ ଭିକ୍ଷା ନ ଦେଲୁ କାହାକୁ, ଏଠାରେ ତୋତେ କିଏ ଦେବ ଖାଇବାକୁ। ବ୍ରାହ୍ମଣ ବୈଷ୍ଣବ ଦୁଃଖୀ ରଙ୍କିକୁ କେବେ ତ ଖୁଦ ମୁଠାଏ ବି ଦେଇ ନାହୁଁ କଦାଚିତ। ଜଳ ଟୋପାଏ ନ ଦେଲୁ ତୃଷାର୍ତ ଜନରେ, ମାଗିଲେ କଉଡ଼ି ଦେବ ତାକୁ ଅନ୍ୟ ଦ୍ୱାରେ। ଦିନେ ସୁଦ୍ଧା ଦେବା ଦେବୀ ପୂଜି ନାହୁଁ ତୁହି, ମନ୍ତ୍ର ଜପ ନ କରିଲୁ ହୃଦୟ ଗର୍ବ କହି। ଯାଗ ଯଜ୍ଞ ଆଦି ଯାହା ଶାସ୍ତ୍ରରେ ଅଛଇ, ସେ ସମସ୍ତ ନ କରିଛୁ ମତ ଗର୍ବ ହୋଇ। ବିଷ୍ଣୁ ନାମ ସଂକୀର୍ତ୍ତନ ତିଳେ ହେନ କଲୁ, ନାମେ ଶ୍ରଦ୍ଧା ଯିବେ ଦୟା ଦୂରେ ଉପେକ୍ଷିଲୁ। ଗୁରୁମୁଖୁ ମନ୍ତ୍ରାଭ୍ୟାସ ନ କଲୁ ପାମର, ତୀର୍ଥଯାତ୍ରା ନ କରିଲୁ ଦିନେକ ମାତର। ଏତେବେଳେ କ୍ଷୁଧା ହେଲେ କିଏ ଦେବ ଅନ୍ନ, ତୃଷା ହେଲେ କିଏ ଅବା ଦେବ ଜଳଦାନ। ଦେଇଥିଲେ ପାଇଥାନ୍ତୁ ଏହି ପୁରେ ତୁହି, ଦେଇନାହୁଁ ଯେତେବେଳେ କିପରି ବାଜା ପାଇ। ଯାହା ଅର୍ଜିଅଛୁ ତାହା ଭୋଗିବୁ ନିଶ୍ଚୟ, ବୃଥାରେ କିମ୍ବାଇ କାନ୍ଦୁ ଆରେ ପାପାଶୟ। ଏକା ଦେବ କର୍ତ୍ତା ସିନା ଅଟନ୍ତି ଶ୍ରୀହରି, ଆମ୍ଭମାନଙ୍କୁ କାହିଁକି କରୁଛୁ ଗୁହାରି। ଆଜ୍ଞାର ଚାକର ଆମ୍ଭେ କି କ୍ଷମତା ଅଛି, ଦେବା ନ ଦେବା କଥାକୁ କହ ତୁହି ବାଛି। ବିଷ୍ଣୁ ମନ୍ତ୍ର ଜପ ଯଦି କରିଥାନ୍ତୁ ତୁହି, ନାମ ସଂକୀର୍ତ୍ତନ ଆଦି ଶୁଚିମନ୍ତ ହୋଇ। ଭକ୍ତି ଯଦି କରିଥାନ୍ତୁ ହରିପାଦ ଗତେ, କାହିଁକି ଆସନ୍ତୁ ତୁହି ଆମ୍ଭର ଅଗ୍ରତେ।
ନାନା ଭୋଗ ପାଉଥାନ୍ତୁ ବୈକୁଣ୍ଠପୁରରେ, ହାତ ଯୋଡ଼ି ଯମ ରାଜା ଥାନ୍ତେ ସମ୍ମୁଖରେ। ଏହିପରି ତାହାକୁ ଯେ ଯହୁଁ ବୁଝାବନ୍ତି, ପାପୀ ଆଶ୍ୱାସନା ଟିକେ ତତ୍କ୍ଷଣେ ପାଆନ୍ତି। ମାତ୍ର ପରକ୍ଷଣେ ପୁଣି ନିଷ୍ଠୁର ଯାତନା ଦିଅନ୍ତି ତୁମ୍ଭର ଦୂତେ କରନ୍ତି ତାଡ଼ନା। ତାହା କାହାକୁ ଅନଳ କୁଣ୍ଡେ ପକାଇ ମାରନ୍ତି, ତପ୍ତ ଲୌହ ଦଣ୍ଡେ ତାକୁ ନିର୍ଦ୍ଦୟ ପିଟନ୍ତି। କାହାକୁ ଚିରନ୍ତି ଯଥା କରତ ସହାୟ, ସେହିପରି ଚିରି ଦିଅନ୍ତି କାହାକୁ ନିର୍ଦ୍ଦୟ। କୁରାଢ଼ୀରେ ଖଣ୍ଡ ଖଣ୍ଡ କରିଣ କାହାକୁ, କାଟନ୍ତି ଶରୀର କାର କାଟନ୍ତି କା ବୁକୁ। କାଣ୍ଡ ବିନ୍ଧି ଫୁଟାଇଣ କାହାର ଶରୀର, ଆଖୁ ଫେଡ଼ିଲା ପରାଏ ପେଡ଼ନ୍ତି ସତ୍ୱର। ରୁଧିର ବାହାରେ ଦେହୁଁ ଆଖୁ ରସ ପରି, ଅସ୍ଥି ମାଂସ ମଜ୍ଜା ସବୁ ହୋଇଯାଏ ଚୁରି। ତପ୍ତ ତୈଳ ଭାଣ୍ଡରେ ବୁଡ଼ାନ୍ତି କାହାକୁ, ଫୋଟକା ହୋଇଣ ମରେ ତହିଁ ଦେଖୁ ଦେଖୁ। ହାଡ଼ଗୋଡ଼କୁ ବାନ୍ଧିଣ କୂଅରେ ପକାନ୍ତି, ହିମ ପର୍ବତ ଉପରେ ତାହାକୁ ପକାନ୍ତି। ହିମ ପର୍ବତ ଉପରେ ତାହାକୁ ଗଡ଼ାନ୍ତି। ବଣ ବା ପର୍ବତ ଉପରେ ପକାଇ ଦିଅନ୍ତି, ସିଂହ ବ୍ୟାଘ୍ର ମୁଖେ ନେଇ ତାହାକୁ ପକାନ୍ତି। କୃମି ଥିବା କୁଣ୍ଡ ମଧ୍ୟେ ବୁଡ଼ାନ୍ତି କାହାକୁ, ଉପରେ ଗୃଧ୍ରାଦି ଥଣ୍ଟେ ଚିରନ୍ତି ତାହାକୁ। ଚାହୁଁ ଚାହୁଁ ନେତ୍ରବର୍ଣ୍ଣ ନାସିକାଦି ସହ ଛିଣ୍ଡାଇଣ ଯାଏ ଖାଇଥାନ୍ତି ସେ ପକ୍ଷୀ ନିଶ୍ଚୟ। ପର ଋଣଧାରୀ ଯେଉଁ ଜନ ନ ଦିଅଇ, ଯମପୁରେ ସେହି ଜନ ତାହାକୁ ମାଗଇ। ସୁଧମୂଳ ସହିତରେ ଦିଅ ଦିଅ ମୋର ଧନ, ନୋହିଲେ ତୋହର ମାଂସ କରିବୁ ଭକ୍ଷଣ। ସେହି ବାଟେ ସୁଧ ସହ ମୂଳଧନ ମୋର ଆଦାୟ କରିବୁ ମୁହିଁ ନିଶ୍ଚୟ ଏହିଠାର। ଏହା କହି ଛୁରିକା ଯେ ହସ୍ତରେ ଧରନ୍ତି, ତାର ମାଂସ ଖଣ୍ଡ ଖଣ୍ଡ କରିଣ କାଟନ୍ତି। ଯେଉଁପରି ପାପ କଲେ ଯେଉଁପରି ଫଳ, ଯମରାଜା ଦେଇଥାନ୍ତି କରିଣ ବିଚାର। ଶାସନ ପ୍ରଣାଳୀ ଯାହା ବିହିତ ଅଛଇ, ଯମରାଜା ସେହିପରି ଶାସନ କରଇ। ଯମରାଜାଙ୍କ ଆଦେଶେ ଦୂତ ବେଳେ ଧରି, ଦଣ୍ଡମାନ ଦେଇଥାନ୍ତି ପାପିକି ବିଚାରି। ଅନ୍ଧକାରମୟ ଗୂଢ଼ ତମିଶ୍ର ନରକେ, କାହାକୁ କ୍ଷେପନ୍ତି ନେଇ ରୌରବ ନର୍କେ। ସତ୍ୟଯୁଗରେ ଏମନ୍ତ ଅଟଇ ବିଧାନ, ଜଣେ ପାପ କଲେ ଦଣ୍ଡ ପାନ୍ତି ସର୍ବଜନ। ତ୍ରେତା ଯୁଗେ ଜଣେ ଯେବେ ପାତକ କରଇ, ଗ୍ରାମବାସୀ ସର୍ବଜନେ ସେ ଦଣ୍ଡକୁ ପାଇ। ଦ୍ୱାପର ଯୁଗରେ ଯେବେ ପାପ କରେ ଜଣେ, ତାର ବଂଶ ଯାକ ଭୋଗ କରନ୍ତି କଷଣେ। କଳି ଯୁଗେ ଯେଉଁ ନର ପାତକ କରଇ, ସେହୁ ଏକା ଭୋଗ କରେ ନ ନିଅନ୍ତି କେହି। ପାପ ବୃତ୍ତି କରି ଯେହୁ କୁଟୁମ୍ବକୁ ପୋଷେ, ନର୍କେ ଘାଣ୍ଟି ହୁଏ ସେହି ମୂଢ଼ ନିଜ ଦୋଷେ। ପାପ ଧନେ ନିଜ ପେଟ ଯେ ମୂର୍ଖ ପୋଷଇ, ପାପ ଭୟ ଭୁଲି ନର୍କେ ପଡ଼େ ଜାଣ ସେହି। କୁଟୁମ୍ବ ଯାକ ଜାଣିଣ କଲେ ଏକ ପାପ, ସମସ୍ତେ ପଡ଼ନ୍ତି ନର୍କେ ଏହାଟି ସ୍ୱରୂପ। କିନ୍ତୁ ଆପଦ ସମୟେ କୁଟୁମ୍ବ ପୋଷିଲେ, ଦୋଷ ଧରାଯାଏ ନାହିଁ ଶାସ୍ତ୍ର ଏହା ବୋଲେ। କେବଳ କୁଟୁମ୍ବ ସୁଖ ଆସେ ଯେଉଁ ଜନ, ଅନ୍ୟାୟ ପାପ କାର୍ଯ୍ୟରେ କରଇ ଅର୍ଜନ। ସେ ନିଜ ନିଶ୍ଚୟ ନରକେ ପତିତ ହୁଅଇ, ନାନାଦି ଦୁଃଖ ଯନ୍ତ୍ରଣା ନିଶ୍ଚୟ ଭୋଗଇ। ଯନ୍ତ୍ରଣା ଶେଷରେ ପାଏ ଶୂକରେ ଯୋନିକୁ, ତହିଁ ବିଷ୍ଠାହାରରେ ପୋଷଇ ପେଟକୁ। କ୍ରମେ କ୍ରମେ ଭ୍ରମେ ସର୍ବ ପ୍ରକାର ଯୋନିରେ, ଶେଷେ ନର ଦେହ ପାଏ ବହୁତ କାଳରେ। ସେ ଦେହ ପାଇ ଯଦ୍ୟପି ଧରମ କରଇ, ଦୟା ଦକ୍ଷିଣାଦ ଶୁଭ କର୍ମେ ମନ ଦେଇ। ତେବେ ବୈକୁଣ୍ଠରେ ସେହି ବସଇ କାଳରେ, ବହୁ ସୁଖ ଭୋଗ କଲେ ଭାବେ ଯା ମନରେ। ନରଦେହ ପାଇ ପୁଣି ଭୋଗିବ ପାତକ, ଯମପୁରେ ଦଣ୍ଡ ପୁଣି ଭୋଗିବ ସେ ଲୋକ। ଚତୁର୍ଥ ଅଧ୍ୟାୟ ହେଲା ଏହି ସମାପନ, ଦ୍ୱିଜ ଆର୍ତ୍ତତ୍ରାଣ ଦାସ କରିଲା ବଚନ। ଇତି ଶ୍ରୀ ଗରୁଡ଼ ପୁରାଣେ ବିଷ୍ଣୁ ଗରୁଡ଼ ସମ୍ବାଦେ ନୈମିଷାୟୋପାଖ୍ୟାନେ ଯମଯାତନା ନିରୂପଣେ ନାମ ଚତୁର୍ଥ ଅଧ୍ୟାୟଃ। ବିମର୍ଶାପିରଣିଭଙ୍ଗ ମୁନିରୋପି ମତିଭ୍ରମ ଯଦି ଶୁଦ୍ଧମସୁତଂ ବା ମମ ଦୋଷ ନ ବିଦ୍ୟତେ।